ଦର୍ଶକ ବନ୍ଧୁ, ନମସ୍କାର। ଛାଡ଼ଖାଇରେ ଆମିଷ, ମାଂସ, ମାଛ, ଡିମ୍ବ ଅର୍ଥାତ୍ ଅଣ୍ଡା ଭକ୍ଷଣ ହୁଏ କି ନାହିଁ, ଏହା ପାପ ନା ପୁଣ୍ୟ, ଆସନ୍ତୁ ଧାର୍ମିକ ଓ ଶାସ୍ତ୍ରୀୟ ଭାବେ ଆମର ନ୍ୟୁଜ୍ ଲାଇଭ୍ ଏଇଟି ମାଧ୍ୟମରେ ଜାଣି ରଖିବା। ଛାଡ଼ଖାଇର ଅର୍ଥ ପ୍ରଥମେ ଆମେ ଜାଣିବା। ଛାଡ଼ଖାଇ ମାନେ ଗୋଟିଏ ବର୍ଷ ଧରି ଯେଉଁ ବ୍ୟକ୍ତି ଉପବାସ, ନିୟମ, ଶୁଦ୍ଧ ଆହାର ବ୍ରତ କରିଥାନ୍ତି, ସେ ଉତ୍ସବ ଦିନରେ ସେହି ବ୍ରତ ଛାଡ଼ି ପୁଣ୍ୟ ଭୋଜନ କରନ୍ତି। ଏହି ଦିନକୁ ଛାଡ଼ଖାଇ ବୋଲି କୁହାଯାଇଥାଏ, ଯେଉଁଠି ନିୟମ ଛଡ଼ାଯାଏ ଏବଂ ସାଧାରଣ ଜୀବନକୁ ଫେରାଯାଏ। ଆମିଷ ଭକ୍ଷଣ ବିଷୟରେ ପୁରାଣଙ୍କ ମତ। ପୁରାଣ ଗ୍ରନ୍ଥ ଅନୁସାରେ ଯେଉଁ ବ୍ୟକ୍ତି ବ୍ରତ କାଳରେ ଅହିଂସା ଓ ଶୁଦ୍ଧ ଆହାର କରିଛନ୍ତି, ସେହି ବ୍ରତ ଶେଷରେ ଆମିଷ ଭୋଜନ କଲେ ମଧ୍ୟ ଦୋଷ ନାହିଁ, ଯଦି ତାହା ଭୋଗ ଓ ଅତିରେକ ଭାବେ ନୁହେଁ। ଏହା କିଛି ଗୃହସ୍ଥ ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି। ତାହାର ଅର୍ଥ ଆମିଷ ଖାଇବା ପାପ ନୁହେଁ, ଯଦି ସେହି ଦିନ ଉତ୍ସବ ଭାବେ ମିଳିତ ଭୋଜନ ହୁଏ ଓ ହିଂସା ମନୋଭାବ ନଥାଏ। ପାପ କେବେ ହୁଏ? ଯଦି କେହି ଛାଡ଼ଖାଇ ଦିନରେ ମଦ, ହିଂସା କିମ୍ବା ଅସଂୟମ, ଅସତ୍କାର ଭାବ ସହିତରେ ମାଂସ ଖାଏ, ତେବେ ସେହି କାର୍ଯ୍ୟ ତାମସିକ ଓ ପାପଜନକ ହୋଇଥାଏ। କେବଳ ଜଣେ ମାଂସ ମାଛ କାଟିଦେବାଟା ପାପ ନୁହେଁ, ଯଦି ତା ସାଙ୍ଗରେ କେହି ବି ଥାଏ କିମ୍ବା ତାକୁ ଦେଖିଥାଏ, ତାର ବି ମଧ୍ୟ ପାପ। ଚୋର ଚୋରି କଲେ ଯେତିକି ଦୋଷ ନୁହେଁ, ତା ସାଙ୍ଗରେ ମିଶିଥିବା ଲୋକ କିମ୍ବା ଦେଖିଥିବା ଲୋକର ବେଶୀ ଦୋଷ। କିନ୍ତୁ ଯଦି କେହି ଶୁଦ୍ଧ ମନରେ ମିଳିତ ଭୋଜନ ଭାବରେ ଆମିଷ ଖାଏ, ତାହାର ଧାର୍ମିକ ଦୋଷ ନାହିଁ, କିନ୍ତୁ ଆତ୍ମଶୁଦ୍ଧି ଓ ଭକ୍ତି ମନୋଭାବ କମିଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ମୋର ପାଇଁ ଯେଉଁ ଭୋଗ ଦିଆଯାଏ, ସେହି ଶୁଦ୍ଧ ହେଉ। ଅନ୍ୟ ପ୍ରାଣୀଙ୍କ ଯନ୍ତ୍ରଣାରେ ଜନିତ ଭୋଗ ମୁଁ ସ୍ୱୀକାର କରେ ନାହିଁ। ଗୀତା ଅର୍ଥାନୁସାରେ ସେହିପରି ଭଗବାନଙ୍କ ପାଇଁ ଆମିଷ ଭୋଗ ଯୋଗ୍ୟ ନୁହେଁ। କିନ୍ତୁ ମନୁଷ୍ୟ ଭାବେ ଯଦି ଉତ୍ସବ ଭାବେ ଖାଇଲେ ମଧ୍ୟ ସନ୍ତାପ ଓ ସଂୟମ ରହିବା ଦରକାର। ଏବେ ଚାଲନ୍ତୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କ ଉକ୍ତି। ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ଯେଉଁ ଭକ୍ତ ମୋତେ ପତ୍ର ମାନେ ପତ୍ରମ, ପୁଷ୍ପ ମାନେ ପୁଷ୍ପମ, ଫଳ ମାନେ ଫଳମ ଓ ଜଳ ମାନେ ତୋୟମ ଭକ୍ତି ସହ କରି ଅର୍ପଣ କରେ, ସେହି ଭକ୍ତି ମୁଁ ସ୍ୱୀକାର କରେ। ଭଗବତ ଗୀତା 9 ଅଧ୍ୟାୟରେ ଲେଖା ଅଛି ଯେ ଏହି ଶ୍ଲୋକରୁ ସ୍ପଷ୍ଟ ଯେ ଭଗବାନ ଶାକାହାରୀ ଭୋଗକୁ ପସନ୍ଦ କରନ୍ତି। ପତ୍ର, ପୁଷ୍ପ, ଫଳ ଓ ଜଳ, ମାଂସ ତାହାରେ ଉଲ୍ଲେଖ ନାହିଁ। ଶାସ୍ତ୍ର ଅନୁସାରେ ବେଦ ଓ ପୁରାଣ ମାଧ୍ୟମରେ ମାଂସ ଭୋଜନକୁ ତାମସିକ ଆହାର ବୋଲି କୁହାଯାଇଛି। ସାତ୍ତ୍ୱିକ ଆହାର ଫଳ, ଶାକ, ଧାନ୍ୟ, ଦୁଗ୍ଧ ଆଦି ମନକୁ ଶାନ୍ତ ଏବଂ ଶୁଦ୍ଧ କରେ। ଯେଉଁଠି ତାମସିକ ଆହାର ମାଂସ, ମାଛ, ମଦ୍ୟ ଆଦିରେ ରୋଷ, ଅସହିଷ୍ଣୁତା ଓ ଆସକ୍ତି ବଢ଼ିଥାଏ। ଯଦି କେହି ହିଂସା ମନୋଭାବରେ ପଶୁ ମାରି ଖାଏ, ସେହି କାର୍ଯ୍ୟ ନିଶ୍ଚୟ ପାପ। କିନ୍ତୁ ଯଦି କେହି ଅଜ୍ଞାନ ବଶେ କିମ୍ବା ପରମ୍ପରା ବଶେ ମାଂସ ଖାଏ, ତାହାର ଦୋଷ କମ୍ ରହିଥାଏ। ତଥାପି ଗୀତା ଅନୁସାରେ ଭଗବାନ ଭକ୍ତି ଓ ଶୁଦ୍ଧ ଆହାରକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଯେଉଁଠି ଭକ୍ତି ଓ ଅହିଂସା ଅଛି, ସେଠି ମୁଁ ନିବାସ କରେ। ସେହିପରି ଭଗବାନଙ୍କ ମନୋଭାବ ହେଉଛି, ଅନ୍ୟ ପ୍ରାଣୀଙ୍କୁ ଯନ୍ତ୍ରଣା ଦିଅନି, ଭକ୍ତି ସହ ଶୁଦ୍ଧ ଆହାର ଗ୍ରହଣ କର। ମାଂସ ମାଛ ଭୋଜନ ହିଂସା ସହିତ ପାପ, ଶାକାହାର ଭୋଜନ ଭକ୍ତି ସହିତ ପୁଣ୍ୟ। ଭକ୍ତି ଓ ଅହିଂସାର ଜୀବନ ଶ୍ରୀକୃଷ୍ଣଙ୍କ ପ୍ରିୟ। ଆମକୁ ଜଣେ ଚାପୁଡ଼ା ମାରିବ କିମ୍ବା ଆମକୁ ଜଣେ ଛୁରୀ ମାରିଦେବ, ତେବେ ଆମକୁ ଦର୍ଶକ ବନ୍ଧୁ କେମିତି ଲାଗିବ? ସେମିତି ଗୋଟିଏ ଜୀବନ ଥିବା ଜୀବକୁ ମାରିବାଟା, ତାହେଲେ ଭାବନ୍ତୁ ତାକୁ ସେଇ ସମୟରେ କ'ଣ ଲାଗୁଥିବ। ସଂସାରରେ ଗୋଟିଏ ମଣିଷର ପାଇଁ ତାର ଜୀବନ ଯେତିକି ମୂଲ୍ୟବାନ, ଗୋଟିଏ ପିମ୍ପୁଡ଼ି ପାଇଁ ବି ତାର ଜୀବନ ସେତିକି ମୂଲ୍ୟବାନ। ତ ଭଗବାନ ଶ୍ରୀକୃଷ୍ଣଙ୍କ ଅହିଂସା ଶିକ୍ଷା ଉପରେ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅହିଂସା, ସତ୍ୟ, ଅସ୍ତେୟ, ଶୌଚ, ଦମ ଓ ଶାନ୍ତି, ଏମାନେ ଦେବତା ସ୍ୱଭାବ। ଗୀତା 16 ଅଧ୍ୟାୟରେ କୁହାଯାଇଛି ଯେ ଏଠାରେ ଅହିଂସା ପ୍ରଥମ ଗୁଣ ଭାବେ ଉଲ୍ଲେଖ ହେଉଛି। ତେଣୁ ଯେଉଁଠି ଅହିଂସା ଅଛି, ସେଠି ଦେବତା ରହିନଥାନ୍ତି। ସରି, ଯେଉଁଠି ଅହିଂସା ଅଛି, ସେଠି ଦେବତା ରହିଥାନ୍ତି। ଯେଉଁଠି ହିଂସା ମାନେ ପଶୁ ମାରିବା, ଯନ୍ତ୍ରଣା ଦେବା, ସେଠି ପାପତତ୍ଵ ରହେ। ଶ୍ରୀକୃଷ୍ଣ ସବୁଦିନ ଗୋବିନ୍ଦ ଗୋପାଳ ଅର୍ଥାତ ଗୋ ଗାଈଙ୍କୁ ଅନ୍ୟ ପଶୁଙ୍କ ସେବା କରନ୍ତି। ସେ ଯେପରି ପ୍ରାଣୀ ପ୍ରତି ଦୟା ଓ ସେବା ଶିଖାଇଥିଲେ, ତାହାର ସ୍ପଷ୍ଟ ଯେ ଭଗବାନ ହିଂସା ବିରୋଧୀ। କିଛି ପୁରାଣ ଉଦାହରଣରୁ, ଯେଉଁଠି ପଶୁ ହତ୍ୟା ନାହିଁ, ସେଠି ସର୍ବଦେବତା ଆନନ୍ଦିତ। ମହାଭାରତରେ ଯୁଧିଷ୍ଠିର ମଧ୍ୟ ବି କହିଛନ୍ତି, ମାଂସ ଭୋଜନ ତାମସିକ, ଯେଉଁ ଜଣ ଅନ୍ୟ ପ୍ରାଣୀଙ୍କ ହତ୍ୟା ରୋଧ କରେ, ସେ ସତ୍ୟ ସାଧୁ। ଶ୍ରୀକୃଷ୍ଣଙ୍କ ଭକ୍ତିର ମୂଳ ସନ୍ଦେଶ, ଭକ୍ତି ହିଁ ସବୁଠୁ ଉପରେ। ଯେଉଁଠି ଭକ୍ତ ଭଲ ମନରେ ମୋତେ ସେବା କରେ, ମୁଁ ସେହି ଭକ୍ତଙ୍କ ଭୋଗ ସ୍ୱୀକାର କରେ। ଭଗବାନଙ୍କ ପାଇଁ ଶୁଦ୍ଧ ଭାବ ଏବଂ ଅହିଂସା ମହତ୍ତ୍ୱପୂର୍ଣ୍ଣ, ମାଂସ ନୁହେଁ।
ମାଂସ କିମ୍ବା ମାଛ ଖାଇବା ଭଗବାନଙ୍କ ଦୃଷ୍ଟିରେ ପାପ ନୁହେଁ, ଯଦି ଅଜ୍ଞାନରୁ କରାଯାଏ। କିନ୍ତୁ ଜାଣିଶୁଣି ଅନ୍ୟ ପ୍ରାଣୀକୁ ମାରିବା ନିଶ୍ଚୟ ଭାବେ ହିଂସା ଓ ଅପରାଧ। ଅହିଂସା, ଦୟା ଓ ଭକ୍ତି ହିଁ ଶ୍ରୀକୃଷ୍ଣଙ୍କ ପଥ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥିରେ ଟିକେ ସେୟାର କରିବେ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଏଥିରୁ ଯଦି କିଛି ଶିକ୍ଷଣୀୟ ଆପଣମାନେ ପାଇଛନ୍ତି, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ନିଶ୍ଚୟ ଭାବରେ ଗୋଟେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିବେ। ନମସ୍କାର, ରିପୋର୍ଟର ରାଜୁ।